ଜିଲ୍ଲାସ୍ତରୀୟ ଵେଲମା ସମାଜ ସମ୍ମିଳନୀ ମଙ୍ଗଳପୁର ମୁଖ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଵେଲମା ସମାଜର ଧରାକୋଟ, ଘୁମୁସର, ଖାଲସା ସମେତ ଆଠଗଡ଼ ଚାରି ତାଲୁକା ଅଧୀନ 23 ପଲ୍ଲୀ ପରିଷଦର ବାର୍ଷିକ ଅଧିବେଶନ ମଙ୍ଗଳପୁରସ୍ଥିତ ମୁଖ୍ୟ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚାରି ତାଲୁକା ସଭାପତି ଇଞ୍ଜିନିୟର ଲକ୍ଷ୍ମୀ ପ୍ରସାଦ ନାୟକ ସଭାପତିତ୍ୱ କରିଥିଲେ। ଉପସଭାପତି କବିରାଜ ନାୟକ, ସମ୍ପାଦକ ନାରାୟଣ ବେହେରାଙ୍କ ସହ ସହସମ୍ପାଦକ କାମେଶ୍ୱର ବେହେରା, କୂଳ ଅଧିକାରୀ ସୂର୍ଯ୍ୟକାନ୍ତ ନାୟକ, ବାଳକୃଷ୍ଣ ନାୟକ, କୋଷାଧ୍ୟକ୍ଷ ପ୍ରଫୁଲ୍ଲ ନାୟକ, ଉପଦେଷ୍ଟା ଭୀମସେନ ବେହେରା, ପ୍ରଭାକର ନାୟକ, ପତ୍ରବାହକ ଅଶୋକ ନାୟକ, ସଂଯୋଜକ ବଳରାମ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ସମାଜ ଦୀର୍ଘ 33 ବର୍ଷ ଧରି ଗଠନ ହୋଇଛି ଏବଂ ଗଠନ ପରେ ଆମର ଉପବିଧି ବା ଯେଉଁଟାକି ଆମେ ଆଇନ ପ୍ରଣୟନ କରାଯାଇଛି ଯେ ସମସ୍ତେ କେମିତି ସାମାଜିକ ବର୍ଗର ଶେଷ ବର୍ଗର ଲୋକଟି କିଭଳି ସେ ସମାଜରେ ଆଶ୍ରୟ ନେଇକରି କେମିତି ନ୍ୟାୟ ପାଇବ, ସେଇଟା ବି ଆମର ମୂଳ କର୍ତ୍ତବ୍ୟ, ଦାୟିତ୍ୱ। ଏଣୁ ସମାଜର ଅନ୍ତିମ ବର୍ଗର ଲୋକଟି ଯେତେବେଳେ ଅସୁବିଧାରେ ପଡ଼ୁଛି, ଆମର ଗୁରୁ ଦାୟିତ୍ୱ ରହିଛି ଗୁରୁଜନ ହିସାବରେ ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ। ତେଣୁ ଆଜି ଆମେ ନିଷ୍ପତ୍ତି ନେଇଛୁ, ସମାଜର ପ୍ରତ୍ୟେକ ବର୍ଗ, ନିଷ୍ପେଷିତ ବର୍ଗ କିଭଳି ଭାବରେ ତାଙ୍କେ ନ୍ୟାୟ ପାଇବେ, ଉଚିତ ନ୍ୟାୟ ପାଇବେ, ସାମାଜିକ ନ୍ୟାୟ ପାଇବେ, ସେଥିପାଇଁ ଆଜି ସଭାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ବୁଦ୍ଧିଜୀବୀମାନେ ସେମାନଙ୍କର ମତାମତ ରଖିଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ, ଆମର ଲକ୍ଷ୍ୟ ମୁଦ୍ଦା ହେଲା ଯେ ସମାଜରେ ସମସ୍ତ ବର୍ଗର ବ୍ୟକ୍ତିମାନଙ୍କର ସାମୂହିକ ବିକାଶ, ସାମଗ୍ରିକ ବିକାଶ କରିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ସମସ୍ୟାକୁ ଆମେ ସତ୍ୟ, ଧର୍ମ, ନ୍ୟାୟର ଦ୍ୱାରା ପ୍ରତିଷ୍ଠିତ କରି ଏବଂ ସମସ୍ତଙ୍କ ମଧ୍ୟରେ ଏକତା, ସଂହତି, ଭାଇଚାରା, ଭ୍ରାତୃତ୍ୱ ଭାବ ସୃଷ୍ଟି କରିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
କାର୍ଯ୍ୟକ୍ରମର ପ୍ରାରମ୍ଭରେ ଅତିଥିମାନଙ୍କୁ ସ୍ୱାଗତ ପରିଚୟ ପ୍ରଦାନ ସହିତ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ପରେ ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ସମ୍ପାଦକ ନାରାୟଣ ବେହେରାଙ୍କ ଦ୍ୱାରା ବାର୍ଷିକ ବିବରଣୀ ପାଠ ପରେ ଵେଲମା ସମାଜର ତିନୋଟି ମଣ୍ଡଳର ଉପବିଧ ସଂସ୍କରଣ ଓ ଏକୀକରଣ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସମସ୍ତ ପଲ୍ଲୀର ଅଂଶଧନ ଓ ସଭାଚାନ୍ଦା ଆଦାୟ ସହିତ ବିଭିନ୍ନ ପଲ୍ଲୀରୁ ଆସିଥିବା ସମସ୍ୟା ଉପରେ ଆଲୋଚନା ହୋଇଥିଲା। ସମାଜ ବିରୋଧୀ ଓ ଉପବିଧିକୁ ଅବମାନନା କରୁଥିବା ବ୍ୟକ୍ତିବିଶେଷଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା।
ଜିଲ୍ଲାସ୍ତରୀୟ କମିଟି ଗଠନ ହେଲେ ଏ ଯେଉଁ ଜିଲ୍ଲାରେ ତିନିଟା ତାଲୁକା ଅଛି, ପୂର୍ବଖଣ୍ଡ, ଆଠଗଡ଼, ବିରୁଳି, ଏ ତିନି ତାଲୁକାର ସମନ୍ୱୟରେ ଜିଲ୍ଲା କମିଟି ଗୋଟେ ଗଠନ କରାଗଲେ ଏ ଯେଉଁ ଆମର ଧରାକୋଟ ତାଲୁକା ସଭାପତି ଇଞ୍ଜିନିୟର ଲକ୍ଷ୍ମୀ ପ୍ରସାଦ ନାୟକ ଯେଉଁ କହିଲେ, ପିଲାମାନଙ୍କର ଦାମ୍ପତ୍ୟ ଜୀବନରେ ବିଶୃଙ୍ଖଳା ହେବନି, ଡିଭୋର୍ସ ଆଡ଼କୁ ଗତି କରିବନି। ଯାହା ବିଶୃଙ୍ଖଳା ଆମର ଜୋନ୍ ସ୍ତରୀୟ ରହିଲା, ସେଇଟା ଯଦି ସମାଧାନ ନହେଲା, ତାକୁ ଆମେ ଜିଲ୍ଲା ସ୍ତରରେ ନିଶ୍ଚିତ ଭାବେ ସମାଧାନ କରି ଉଭୟ ଦମ୍ପତିଙ୍କର ବୈବାହିକ ଜୀବନକୁ ଆମେ ସୁଖମୟ କରାଇବୁ ବୋଲି ଆମ ଭିତରେ ଗୋଟେ ଆଶା ଆଉ ଆକାଂକ୍ଷା ଅଛି।
ପଲ୍ଲୀ ପରିଷଦର କର୍ମକର୍ତ୍ତାମାନଙ୍କ କାର୍ଯ୍ୟଧାରା ଉପରେ ମତାମତ ସଂଗ୍ରହ କରାଯାଇଥିଲା। ଵେଲମା ଜାତିର ମର୍ଯ୍ୟାଦା ଓ ସାଂଗଠନିକ ସ୍ଥିତି ବଜାୟ ରଖିବା ପାଇଁ ଉପସ୍ଥିତ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ ଚାରି ତାଲୁକା ସଭାପତି ଇଞ୍ଜିନିୟର ଲକ୍ଷ୍ମୀପ୍ରସାଦ ନାୟକ। ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ସମ୍ପାଦକ ନାରାୟଣ ବେହେରା। ବ୍ୟୁରୋ ରିପୋର୍ଟ, ବିଚଳିତ ଖବର।